ଟିକେ ରୁହ ଟିକେ, ଶୋଷ ଲାଗିଲାଣି, ଟିକେ ପାଣି ପିଇବି।
ଆରେ, ତୁ ଏଠି କ'ଣ କରୁଛୁ? ତୁ କହୁଥିଲୁ ନା ତମ ଗାଈର ଡେଲିଭରି ଅଛି ବୋଲି? ହାଁ? ଦିଟା ଆଇସ୍କ୍ରିମ୍, ମୁଣ୍ଡରେ ଚଷମା, ପୁରା ଇନ୍ ଫିନ୍ କରି କୁଆଡ଼େ ପଳେଇ ସକାଳୁ?
ନାଇଁ ଭାଇ, ଆକ୍ଚୁଆଲି କ'ଣ, ମୁଁ ଯାହା ଖାଏ ଆମ ଗାଈକି ବି ସେଇଆ ଦିଏ। ଗାଈ ଡେଲିଭରି ଅଛି ତ, ତାର ଗୋଟେ ଆଶା ରହିବ କାଳେ।
ତୁ ଯାହା ଖାଉଛୁ ଗାଈକି ଦଉଛୁ, ତାମାନେ ଗାଈ ଯାହା ଖାଉଛୁ ତୁ ସେଇଆ ଖାଉନୁ? କୁଣ୍ଡା ବେଳେ ବେଳେ ଖାଉନୁ, ବୁଦ୍ଧି ଆସିବ। ଆଇସ୍କ୍ରିମଟା ଗାଈକି ଦେଇକି ଯଥାଶୀଘ୍ର ଖଟି ଟିକିଆ।
ହଁ ଭାଇ।
ଚାଲ ଚାଲ ଚାଲ।
ହେ ପ୍ରଭୁ, ମୋତେ ବଞ୍ଚେଇଦେଲ ପ୍ରଭୁ। ଏଇନା ଯଦି ଧରା ପଡ଼ି ଯାଇଥାନ୍ତା, ପୁରା ଜୀବନ ମୋର ଯାଇଥାନ୍ତା। ସିଏ ତାର ସ୍ୱପ୍ନା ଛାଡ଼ି ବଇଥାଉ, ମୋର ମୁଁ ଜାଗା ଛାଡ଼ି ପଳେଇବାଟା ଭଲ।
ଭାଇ, ଗୋଟେ ଭଲ ଗୋଲାପ ଫୁଲ ଦେଲ। ଆଜି ମାଣ୍ଡୁକୁ ଦେଖା କରିବାକୁ ଯିବି ତ ପାର୍କକୁ। ବଢିଆ ଅଛି। କେତେ ଟଙ୍କା ଭାଇନା? ଆଉ ଗେଣ୍ଡୁ ଦିଟା ଆଉ ମନ୍ଦାର ଗୋଟେ ଦେଇଦିଅ। ସିଆଡ଼େ ଲେଟ୍ ହେଲାଣି, ବୋଉର ପୂଜା ନ ଗଲେ ମାରିବ।
ଫସିଗଲା, ଫସିଗଲା, ଫସିଗଲା ରେ।
ଘରେ ଆଜି କ'ଣ ହଉଛି କିରେ?
ଭାଇ, ଆଜି ବୋଉର ବୁଦ୍ଧି ଓଷା ତ, କହିଲେ ଟିକେ ଫୁଲ ନେଇବା, ଫୁଲ ପାଇଁ ଆଇଥିଲେ।
ଆବା, ଆଜି ବା ଶନିବାର।
ଆକ୍ଚୁଆଲି କଥା କ'ଣ କି ଭାଇ, ମୁଁ ବୋଉ ଶନିବାର ବୁଦ୍ଧି ଓଷା କରିବା।
ଆଉ ତାହେଲେ ବୁଧବାର?
ସନ୍ତୋଷୀ ପୂଜା।
ତାହେଲେ ଶୁକ୍ରବାର?
ମାଣବସା।
ତାହେଲେ ତୋ ବୋଉ ଗୁରୁବାର ସୁଦଶା ବ୍ରତ କରୁଥିବ ଆଉ।
ହଁ ଭାଇ, ତମେ କେମିତି ଜାଣିଲ?
ଆଚ୍ଛା, ଛାଡ଼ ଛାଡ଼, ଫୁଲଟା ବୋଉକୁ ଦେଇଦେଇକି ଖଟି ଟିକିଆ।
ଆକ୍ଚୁଆଲି ଭାଇ, ମୋର ଟିକେ ଘରେ କାମ ଥିଲା ତ, ମୁଁ ସନ୍ଧ୍ୟାବେଳକୁ ଗଲେ ହବନି?
ଭାଇ, ଯେତିକି କହିଲେ ସେତିକି କର।